ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ଜିତେନ୍ଦ୍ର, ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ପ୍ରଧାନ ଟେକ୍ନିକାଲକୁ। ସୋ ଫ୍ରେଣ୍ଡ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ଆପଣ କିପରି ମାଗଣାରେ ମାତ୍ର 2 ମିନିଟ୍ରେ ନିଜର ଇ ପ୍ୟାନ୍ କାର୍ଡ଼କୁ ଅନଲାଇନ୍ରେ ଯାଇକି ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ କୌଣସି ବି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ମାତ୍ର ଗୋଟେ ଘଣ୍ଟା ଭିତରେ ଆପଣ ପ୍ୟାନ୍ ନମ୍ବର ଯାହାକି ଆପଣ ମେଲ୍ ଆଇଡ଼ିରେ ମିଳିଯିବ। ତ ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କେମିତି ଆପଣ ଆପ୍ଲାଏ କରିବେ ଅନଲାଇନ୍ରେ। ସେଥିପାଇଁ ଆପଣଙ୍କ ପାଖରେ ଆଧାର କାର୍ଡ଼ ଥିବା ଦରକାର। ଆଧାର କାର୍ଡ଼ରେ ଆପଣ ମୋବାଇଲ୍ ନମ୍ବର ଲିଙ୍କ୍ ଥିବା ଦରକାର। ତା ସହିତ ଆଧାର କାର୍ଡ଼ରେ ଡେଟ୍, ମନ୍ଥ, ଇୟର୍ ଫର୍ମାଟ୍ରେ ଆପଣ ଡେଟ୍ ଅଫ୍ ବାର୍ଥ ଥିଲେ ଆପଣ ଅନଲାଇନ୍ରେ ଯାଇକି ଇ ପ୍ୟାନ୍ କାର୍ଡ଼କୁ ଆପ୍ଲାଏ କରିପାରିବେ। ସେଥିପାଇଁ କୌଣସି ବି ଚାର୍ଜେସ୍ ଦେବାକୁ ପଡ଼ିବ ନାହିଁ। ତେବେ ଚାଲନ୍ତୁ ଜାଣିନେବା କେମିତି ଆପ୍ଲାଏ କରିବେ। ଯଦି ଆପଣ ଏ ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍ କରିବେ, ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିନେବା। ତେବେ ସେଥିପାଇଁ ଆପଣ ନିଜର ମୋବାଇଲ କିମ୍ବା କମ୍ପ୍ୟୁଟର ଯେକୌଣସି ଏକ ବ୍ରାଉଜରକୁ ଓପନ୍ କରି ସର୍ଚ୍ଚ କରିବେ incometax.gov.in, ଯାହାର ଲିଙ୍କ୍ ଆପଣ ଡିସ୍କ୍ରିପ୍ସନ୍ରେ ମିଳିଯିବ। ତାପରେ କ୍ଲିକ୍ କଲେ ଏଇ ଟାଇପ୍ର ଅଫିସିଆଲ୍ ପେଜ୍ ଓପନ୍ ହେଇକି ଆସିବ। ତଳକୁ ସ୍କ୍ରୋଲ୍ କଲେ କ୍ୱିକ୍ ଲିଙ୍କ୍ରେ ଆପଣ ଏଠି ଗୋଟେ ଅପସନ୍ ଶୋ କରୁଥିବ, ଇନଷ୍ଟାଣ୍ଟ ଇ ପ୍ୟାନ୍। ତ ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ନେକ୍ସଟ ପେଜ୍ ଆପଣଙ୍କୁ ଏଇ ଟାଇପ୍ର କିଛି ଇଣ୍ଟରଫେସ୍ ଯାଇକି ଶୋ କରିବ। ତାପରେ ତଳକୁ ଆଉଥରେ ସ୍କ୍ରୋଲ୍ କରିକି ଗେଟ୍ ନ୍ୟୁ ଇ ପ୍ୟାନ୍ ଯେଉଁ ଅପସନ୍ ଅଛି ତଳେ, ଆପଣ ତାପରେ କ୍ଲିକ୍ କରିବେ। ତ ତାପରେ କ୍ଲିକ୍ କଲା ପରେ ନେକ୍ସଟ ଆପଣଙ୍କୁ ଏଠି ନିଜର ଆଧାର କାର୍ଡ଼ ନମ୍ବରକୁ ଏଣ୍ଟର କରିବେ। ତ ଆଧାର କାର୍ଡ଼ ନମ୍ବର ଯେଉଁଟା ଦେବେ, ସେଇଟା ମୋବାଇଲ ନମ୍ବର ଲିଙ୍କ୍ ହେଇଥିବା ଦରକାର। ତା ସହିତ ଆଧାର କାର୍ଡ଼ରେ ଡେଟ୍, ମନ୍ଥ, ଇୟର୍ ଯାହାକି ଫର୍ମାଟ୍ରେ ରହିଥିବା ଦରକାର। ତାହେଲେ ଆପଣ ଅନଲାଇନ୍ରେ ପ୍ୟାନ୍ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ ଯାହାର ବି ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ତାଙ୍କର ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟର କରିବେ। ତେବେ ଆଧାର କାର୍ଡ଼ ନମ୍ବରକୁ ଏଠି ଏଣ୍ଟର କଲା ପରେ I confirm that ଯେଉଁ ଅପସନ୍ ଅଛି, ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସିମ୍ପଲି ଏଠି କଣ୍ଟିନ୍ୟୁର ତଳ ଅପସନ୍ ଶୋ କରୁଛି, ତାପରେ ଆପଣ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆପଣଙ୍କ ଏଇ ଟାଇପ୍ର ଟର୍ମ କଣ୍ଡିସନ୍ ଆସିବ। ଆପଣ ଚାହିଁଲେ ତାକୁ ରିଡ୍ କରିପାରିବେ। ତେବେ ରିଡ୍ କଲା ପରେ ଏଠି ଟିକ୍ କରିକି ଯାହାକି ଜେନେରେଟ୍ ଆଧାର OTP ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଆଧାର କାର୍ଡ଼ ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ 6 ଡିଜିଟ୍ର OTP ଯାଇଥିବ। ତ ଏଠି OTPକୁ ଏଣ୍ଟର କରିବେ। OTPକୁ ଏଣ୍ଟର କଲା ପରେ କନଫର୍ମ କରିବେ। ତାପରେ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯାହାକି କିଛି ସେକେଣ୍ଡ ୱେଟ୍ କଲା ପରେ ଆପଣ ଆଧାରରେ ଯାହା ବି ଡିଟେଲ୍ସ ଥିବ, ସବୁ ଏଠି ଶୋ କରିବେ। ଆପଣ ଯାହାକି ଦେଖିପାରୁଥିବେ, ଏଠି ଆପଣଙ୍କୁ ଲିଙ୍କ୍ ଇମେଲ୍ ଆଇଡ଼ିର ଗୋଟେ ଅପସନ୍ ଶୋ କରୁଥିବ, ଦେଖିପାରୁଥିବେ। ତାପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ନିଜର ମେଲ୍ ଆଇଡ଼ିକୁ ଏଣ୍ଟର କରିବେ, ଯାହାକି ମେଲ୍ ଆଇଡ଼ିରେ ଆପଣଙ୍କ ପ୍ୟାନ୍ ଯିବ। ସେଥିପାଇଁ ମେଲ୍ ଆଇଡ଼ିକୁ ଏଠି ଏଣ୍ଟର କରିକି ସେଣ୍ଡ OTP ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ଯେଉଁ ମେଲ୍ ଆଇଡ଼ି ଯାଇ ଦେଇଥିବେ, ସେଥିରେ ପୁଣି ଆଉ ଥରେ ଗୋଟେ 6 ଡିଜିଟ୍ର OTP ଯାଇଥିବ। ତ ମେଲ୍ ଆଇଡ଼ି ଯେଉଁ OTP ଯାଇଥିବ, ଏଠି ଦେଇଦେବେ। ଦେଇଦେଲା ପରେ ସିମ୍ପଲି ସବମିଟ୍ ଉପରେ କ୍ଲିକ୍ କରିବେ। ଯାଇକି ଦେଖିପାରୁଥିବେ, ଆମର ମେଲ୍ ଆଇଡ଼ି ଏଠି ଭେରିଫାଏଡ଼୍ ହେଇଗଲା। ତ ଏଠି ଆପଣ ସବୁ ଡିଟେଲ୍ସ ଶୋ କରିବେ। ତାପରେ ତଳକୁ ଯେଉଁ I accept that option ଅଛି, ତଳକୁ ସ୍କ୍ରୋଲ୍ କରିକି ତାପରେ କ୍ଲିକ୍ କରିକି ଏଠି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। ତ ଫାଇନାଲ୍ ଦେଖିପାରୁଥିବେ, ଆମର ଯାହାକି ସକ୍ସେସଫୁଲ୍, ଆମର ଏଠି ଯାହାକି ଇ ପ୍ୟାନ୍ ଯାଇକି ସକ୍ସେସଫୁଲ୍ ହେଇଗଲା। ସେଥିପାଇଁ ଆପଣ ଚାହିଁଲେ ନମ୍ବରକୁ ନୋଟ୍ କରି ରଖିପାରିବେ। ତ ଗୋଟେ ଘଣ୍ଟା ପରେ ଆପଣ ଯେଉଁ ମେଲ୍ ଆଇଡ଼ି ଯାଇଛନ୍ତି, ସେଇଥିରେ ଯାଇକି ଆପଣଙ୍କ ପ୍ୟାନ୍ କାର୍ଡ଼ ଆସିଯିବ। ଯଦି ଆପଣ ଶୋ କରୁନି, ତାହେଲେ ଆପଣ ପ୍ୟାନ୍ କାର୍ଡ଼କୁ ଡାଉନଲୋଡ଼୍ ମଧ୍ୟ କରିପାରିବେ। ପୁଣି ଆଉଥରେ ଆପଣ ହୋମ୍ ପେଜ୍କୁ ଆସିବେ। ହୋମ୍ ପେଜ୍କୁ ଆସିଲା ପରେ ପୁଣି ଆଉଥରେ ଇନଷ୍ଟାଣ୍ଟ ଇ ପ୍ୟାନ୍ ଯେଉଁ ଅପସନ୍ ଶୋ କରୁଛି, ତଳକୁ ସ୍କ୍ରୋଲ୍ କରି ସେଇଠି ଆପଣ ଆଉଥରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣ ସେକେଣ୍ଡ ସାଇଡ଼୍ରେ ଆପଣ ଯେଉଁ ଅପସନ୍ ଶୋ କରୁଛି ଦେଖିପାରିବେ, ଚେକ୍ ଷ୍ଟାଟସ୍, ଡାଉନଲୋଡ଼୍ ପ୍ୟାନ୍। ତ ତାପରେ ଆପଣ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣ ଆଧାର କାର୍ଡ଼ ନମ୍ବର ଦେବେ। ଯେଉଁ ଆଧାର କାର୍ଡ଼ ନମ୍ବର ଦେଇଥିଲେ, ସେ ନମ୍ବରକୁ ଦେଲା ପରେ ସିମ୍ପଲି କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କର ଯେଉଁ ଆଧାର କାର୍ଡ଼ର ମୋବାଇଲ ନମ୍ବର ଲିଙ୍କ୍ ଥିବ, ସେଥିରେ OTP ଯାଇଥିବ। ସେ OTPକୁ ଆଉ ଥରେ ଦେଇଦେବେ ଏଠି। ତ OTPକୁ ଦେଇଦେଲା ପରେ ସିମ୍ପଲି ଆପଣ ତଳେ ଆପଣଙ୍କୁ ଦେଖିପାରୁଥିବେ କଣ୍ଟିନ୍ୟୁର ଅପସନ୍ ଅଛି। ତାପରେ କ୍ଲିକ୍ କଲେ ଏଇ ଟାଇପ୍ର ଆପଣଙ୍କୁ ଶୋ କରିବ ଇଣ୍ଟରଫେସ୍। ତ ସାଇଡ଼୍ରେ ଆପଣ ଦେଖିପାରୁଥିବେ ଗୋଟେ ଡାଉନଲୋଡ଼ ଇ ପ୍ୟାନ୍ ଅପସନ୍ ଅଛି, ତାପରେ କ୍ଲିକ୍ କରିବେ। ତେବେ କ୍ଲିକ୍ କଲା ପରେ ଯାଇକି ଦେଖିପାରୁଥିବେ ଆପଣ PDF download ହେଇଯିବ। ତାକୁ ଓପନ୍ କଲା ପରେ ଏଠି ଆପଣ ପାସୱାର୍ଡ଼ ମାଗିବ। ତ ପାସୱାର୍ଡ଼ ଆପଣଙ୍କର ଡେଟ୍, ମନ୍ଥ, ଇୟର୍ ଯାଇ ଯେମିତିକି ଆପଣ 16/4/2023 ଧର, ତ 16/04/2023, ଏଇ ଟାଇପ୍ର ଆପଣ ଡେଟ୍, ମନ୍ଥ, ଇୟର୍ ଲଗେଇକି ଲେଖିବେ ଯାହାକି ଆପଣ ପାସୱାର୍ଡ଼। ତ ଯାହାକି ଏଠି ଆପଣ ଦେଖିପାରୁଥିବେ, ଏଠି ଆପଣ ଲେଖା ହେଇଛି ଡେଟ୍, ମନ୍ଥ, ଇୟର୍ ଆପଣ ପାସୱାର୍ଡ଼। ତ ଏଣ୍ଟର କରିଦେଲା ପରେ ଆପଣ ଦେଖିପାରୁଥିବେ ଆପଣ ପ୍ୟାନ୍ କାର୍ଡ଼ ଯାହାକି ଏଇ ଟାଇପ୍ର ଶୋ କରିବ। ତ ଆପଣ ଯେକୌଣସି ଜାଗାରେ ଆକୁ ଚାହିଁଲେ ୟୁଜ୍ କରିପାରିବେ। ଯେଉଁଠି କୋଶ୍ଚିନ୍ ମାର୍କ ଆପଣ ଦେଖିପାରୁଥିବେ, ସିଗ୍ନେଚର୍ ଭେରିଫାଏଡ଼୍ ହେଇନି। ତ କେମିତି କରାଯାଏ, ପୂର୍ବରୁ ମଧ୍ୟ ଭିଡ଼ିଓ ବନେଇଥିଲି। ସେ ଭିଡ଼ିଓ ଆପଣ ଯଦି ଆପଣଙ୍କ ପାଖରେ କମ୍ପ୍ୟୁଟର ଅଛି, ତାହେଲେ ଆପଣ ଏ ସିଗ୍ନେଚର୍କୁ ଭେରିଫାଏ କରିପାରିବେ। ତ ଏଇ ବର୍ତ୍ତମାନ ଦେଖିପାରୁଥିବେ, ଏଇ ଟାଇପ୍ର ଆପଣଙ୍କ ଇ ପ୍ୟାନ୍ ଯାଇକି ଇନଷ୍ଟାଣ୍ଟ ଗୋଟେ ଘଣ୍ଟା ଭିତରେ ଆପଣଙ୍କୁ ମିଳିଯିବ। ତ ପ୍ୟାନ୍ ନମ୍ବର ବି ଆପଣ ପାଇଯିବେ। ଆପଣ ଯେକୌଣସି ଜାଗାରେ ଏଇ ପ୍ୟାନ୍କୁ ଯାଇକି ୟୁଜ୍ କରିପାରିବେ। ଯଦି ଆପଣ ଏହାକୁ ପ୍ଲାଷ୍ଟିକ୍ ଯାଇକି ଫିଜିକାଲ୍ ପ୍ୟାନ୍ କାର୍ଡ଼ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି ଏଇ ପ୍ୟାନ୍ରେ, ତ ମୁଁ ନେକ୍ସଟ ଭିଡ଼ିଓ ଜଣେଇବି କେମିତି ଆପଣ ଇ ପ୍ୟାନ୍କୁ ଫିଜିକାଲ୍ ପ୍ୟାନ୍ କାର୍ଡ଼ରେ ଯାଇକି ଅନଲାଇନ୍ ମଧ୍ୟ ଆପ୍ଲାଏ କରିପାରିବେ ମାତ୍ର 50 ଟଙ୍କା ଦେଇକି। ତ ତା ମଧ୍ୟ ଆଗକୁ ଜଣେଇବି। ତ ଆପଣ ଯଦି ଇନଷ୍ଟାଣ୍ଟ ପ୍ୟାନ୍ କାର୍ଡ଼ ନମ୍ବର ଚାହୁଁଛନ୍ତି, ତ ଏଇ ଟାଇପ୍ର ଆପଣ ଘରେ ବସି ଯାଇକି 2 ମିନିଟ୍ରେ ଆପଣ ପ୍ୟାନ୍ କାର୍ଡ଼କୁ ଆପ୍ଲାଏ କରିପାରିବେ। ସୋ ଆଶା କରୁଛି ଭିଡ଼ିଓଟି ଆପଣ ଭଲ ଲାଗିଥିବ। ଯଦି